ରାଜଧାନୀର ରାସ୍ତା ଉପରେ ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଘଟିଛି, ତାକୁ ଯିଏ ଦେଖୁଛି ତା ଆଖିରୁ ଲୁହ ଝରିଯାଉଛି। ସକାଳୁ ସାଇକେଲ ନେଇ ନନ୍ଦନକାନନ ଛକକୁ ଆସିଥିଲା କୁନି ଝିଅ। ହେଲେ ରାକ୍ଷସ ଭଳି ମାଡ଼ି ଆସିଲା ମୋ ବସ୍ ଆଉ ଚଢ଼ିଗଲା କୁନି ଝିଅ ଉପରେ। ଏବେ ପଡ଼ିଛି ସାଇକେଲ ଆଉ ତାକୁ ଦେଖି କାନ୍ଦୁଛନ୍ତି କୁନି ଝିଅର ପରିବାର। ଏଭଳି ଦୃଶ୍ୟ ଦେଖି କେହି ନିଜକୁ ସମ୍ଭାଳି ପାରୁନାହାନ୍ତି। ଦୁର୍ଘଟଣା ପରେ ନନ୍ଦନକାନନ ଥାନାରେ ଆତ୍ମସମର୍ପଣ କରିଛନ୍ତି ମୋ ବସ୍ ଡ୍ରାଇଭର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ଆଉ ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ମୋ ବସ୍ ଉପରକୁ ଟେକା ଫିଙ୍ଗୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଅଟକ ରହିଛି। ତେବେ ରାଜଧାନୀରେ ବଢି ଚାଲିଛି ମୋ ବସ୍ ମାନଙ୍କ ଦୁରାତ୍ମ୍ୟ। କିଛି ଦିନ ମଧ୍ୟରେ ମୋ ବସ୍ ଘଟାଇଲାଣି ଅନେକ ଦୁର୍ଘଟଣା ଆଉ ନେଲାଣି ଅନେକ ଜୀବନ। ତେବେ ଦେଖିବାକୁ ବାକି ରହିଲା, ସରକାର ଏ ବେପରୁଆ ମୋ ବସ୍ ଡ୍ରାଇଭରଙ୍କୁ ଆୟତ୍ତ କରିବାକୁ କଣ ପଦକ୍ଷେପ ନେଉଛନ୍ତି।
ଲୋକ ବିଶ୍ୱାସ କରିଥିଲେ ଗଭର୍ଣ୍ଣମେଣ୍ଟ ବସ୍ରେ ସେଫ୍ଟି ବୋଲି, କିନ୍ତୁ ପ୍ରାୟ ଟାଇମ୍ ତ ଏମିତି ମୋ ବସ୍ରେ ଆକ୍ସିଡେଣ୍ଟ ପ୍ରାୟ ଟାଇମ୍ ଏଇଠି ବହୁତ ଥର ହେଲାଣି। ଆଉ ଲୋକ ଆଦେହରେ ବିଶ୍ୱାସ ବି ତୁଟିଗଲାଣି, ଆଉ ବସିବେ କି ନାହିଁ ଠିକ୍ ନାହିଁ। ଆଉ ଇଏ ପ୍ରାଇଭେଟ୍ ବସ୍ ତ ବହୁତ ଭଲ ଅଛି, ମାନେ ତାଙ୍କ ଏତେ ଆକ୍ସିଡେଣ୍ଟ ବି ହେଉନି। ତେଣୁ ମାନେ ଗଭର୍ଣ୍ଣମେଣ୍ଟ କିଛି ଭଲ ତାଙ୍କ ପାଇଁ କିଛି ସଜେସନ୍ କଲେ ଯେମିତି ଆଉ ଭବିଷ୍ୟତରେ ଏମିତି ଦୁର୍ଘଟଣା ଯେମିତି ନ ହୁଏ।
ଆପଣ ଦେଖୁଥିବେ ପୂର୍ବରୁ ମଧ୍ୟ ଏମିତି ଘଟିଲାଣି ଘଟଣା।
ହଁ, ମୁଁ ତ ଦେଖିଛି ଏମିତି ବହୁତ ଜାଗାରେ, ଏଇଠି ଭୁବନେଶ୍ୱର ତିନି ଚାରି ଜାଗାରେ ହେଲାଣି, କିନ୍ତୁ ତା ପାଇଁ କିଛି ତ ସଲ୍ୟୁସନ୍ କିଛି କେଉଁଠି ବାହାରୁନି।
କାହାର ଭୁଲ ବୋଲି ଆମେ
ଭୁଲ ସେଇଟା ଆମେ କ'ଣ କହିବା, ଡ୍ରାଇଭର ଯଦି କୌଣସି ନିଶାଗ୍ରସ୍ତରେ ମଦ ଫଦ ପିଇକି ଚଲାଉଥିବେ କି କ'ଣ କରୁଥିବେ, ତା ପାଇଁ ତ କିଛି ସଲ୍ୟୁସନ୍ ଆମେ ଜାଣିନୁ। କିନ୍ତୁ କ'ଣ କରିବା, ଏ ତ ଆକ୍ସିଡେଣ୍ଟ ବାରମ୍ବାର ହେଉଛି। ତେଣୁ ସରକାର ଯାହା ପଦକ୍ଷେପ ନେବେ। ଆଉ
ହଠାତ୍ ସାଇଡ୍ ମାରିଲେ ରଖୁଛନ୍ତି, ହଠାତ୍ ସାଇଡ୍ ମାରିଦେବା।
ହଠାତ୍ ସାଇଡ଼୍ ମାରିଦେବା, ଏଇ ଯେଉଁ ଆଗକୁ ଗାଡ଼ି ଅଛି କି ଗୋଟେ କିଏ ଅଛି, ହଠାତ୍ ଭଟିକି ସାଇଡ଼୍ ମାରିଦେବା, ମାନେ ଧୀରେ ସ୍ଥିରେ ହାଉଲେ କଣ୍ଟ୍ରୋଲ କରି ଆସିବା ସେଇଟା ନାହିଁ। ହଠାତ୍ ଆଗରେ ବୁଲେଇ ଦେବା କି କ'ଣ କରିଦେବା, ଗୋଟେ ଲୋକ ହଠାତ୍ ଚମକି ପଡ଼ିବ, ତା ପାଇଁ ଆଉ କ'ଣ ସଲ୍ୟୁସନ୍ ଅଛି?
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।